କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବାର ସମୟ ହେଇଛି ଦର୍ଶକ ବନ୍ଧୁ। ବର୍ତ୍ତମାନ ମଞ୍ଚକୁ ଡାକିବା ତାର ଆଗାମୀ ପ୍ରତିଯୋଗୀଙ୍କୁ। ଆମ ଆଗାମୀ ପ୍ରତିଯୋଗୀ ଯିଏ ମଞ୍ଚକୁ ଆସିବେ ଆଉ ଦେବେ ନିଜର ସୋଲୋ ପରଫର୍ମାନ୍ସ, ସେ ହେଉଛନ୍ତି ସାଇନା ଦାସ।
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା, ଗୋଡ଼ କାଢ଼ିବା ମନା, ହେରୁଣ୍ଡି ଡେଇଁବା ମନା। ବଡ଼ ଦେଉଳ ମନା, ସରଗ ଦୁଆର ମନା। ମନା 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 ସବୁ ମନା, ମନା ମୋ କାଳିଆ ସୁନା, ତୋ ପାଖ ଯିବାକୁ ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ଆଣିଲା ସମୟ ଏମିତି ସଙ୍କଟ, ସଂସାର ଆକୁଳି ହୁଏ ଛଟପଟ। ହେଲା ତ ମାଳିକା କଥା ସବୁ ସତ, ଅଚିହ୍ନା ରୋଗର କବଳି ଜଗତ। ଚାପ ଦେଖିବା ମନା, ନରେନ୍ଦ୍ର ଯିବାକୁ ମନା। ହେଲା କି ଘନ କାଳ, ରଥ ବି ଟାଣିବା ମନା। ମନା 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 ସବୁ ମନା, ମନା ମୋ କାଳିଆ ସୁନା, ଶ୍ରୀମୁଖ ଦର୍ଶନ ମନା। ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା। ହେ ପ୍ରଭୁ, ଚାଲିଛି କି ଲୀଳା ତୁମର, ସତେ କି କଳିରେ କଳ୍କି ଅବତାର। କି ତୁମର ସେ ମିଛ ସଂହାର ଶୁଭୁଛି ତ୍ରାହି ତ୍ରାହି ଆର୍ତ ଚିତ୍କାର। ଏଇ ସଙ୍କଟ କାଳେ ଦେଉଳ ମନ୍ଦିର ମନା, ଘୋର ବିପଦ କାଳେ ସାହା ତୋ ପତିତ ବାନା। ସାହା ଶଙ୍ଖ ଚକ୍ର ଗଦା ପଦ୍ମ, ସାହା ମୋ କାଳିଆ ସୁନା, ଭରସା କାଳିଆ ସୁନା। ବଡ଼ ଦାଣ୍ଡ ମନା।
ସାଇନା।
ଆଜ୍ଞା ଦିଦି।
ଯେତିକି କଲରଫୁଲ୍ ତମ ଡ୍ରେସ୍ ନା, ତମ ପରଫର୍ମାନ୍ସ ସେତିକି କଲରଫୁଲ୍। ସବୁ ଥରକ ଆସୁଛ, କେମିତି ମନ ଜିତୁଛ?
Thank you.
Secret କିଛି ଅଛି କି? କିଛି ନାହିଁ? ଆଚ୍ଛା, ଠିକ୍ ଅଛି। ତାହେଲେ ମୋତେ ତ ଆଜ୍ ଅଡ଼ିଏନ୍ସ ବହୁତ ବଢ଼ିଆ ଲାଗିଛି, କିନ୍ତୁ ଜଜେସ୍କୁ କେମିତି ଲାଗିଛି ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ସାଇନା ଗଳାରେ ଗୋଟେ ମାନେ ଗୋଟେ ଏକ୍ସଟ୍ରା କାମ ଅଛି ତାର, ମାନେ ସେ ଯେତିକି ଉପରକୁ ଯେତେ ସୁନ୍ଦର ଭାବରେ ଯାଇପାରେ, ତଳ ନୋଟକୁ ମଧ୍ୟ ସେ ସେତେ ସୁନ୍ଦର ଭାବରେ ଲଗେଇପାରେ। ସେଇଟା ଗୋଟେ ତା ଗଳାର ଠେରା, ତା ଭଏସର ଯେଉଁ କଣ୍ଟ୍ରୋଲ,
22 ପାହାଚ ମତେ ଚଢ଼ିବା ମନା, ଗୋଡ଼
କେତିକି କାମ ଦରକାର ଗୋଟେ ଗୀତରେ ସେତିକି ମଧ୍ୟ ସେ ବୁଝିଛି।
ହେରୁଣ୍ଡି ଡେଇଁବା ମନା।
ମାମା, ମୁଁ ଏତେ ପ୍ରଶଂସା କରୁଛି ବୋଲି ସେ ପ୍ରଶଂସାକୁ ତମେ ହୃଦୟ ଭିତରେ ରଖିକିରି କିନ୍ତୁ ଆଗେଇ ଚାଲିବ, ତମ କାମକୁ ନେଇକି ଆଗେଇ ଚାଲିବ, ସବୁବେଳେ ଡାଉନ୍ ଟୁ ଆର୍ଥ ରହିବ, ସବୁବେଳେ ମୋତେ ଶିଖିବାକୁ ଅଛି ବୋଲି ଭାବିବ।
ଆଜ୍ଞା ମ୍ୟାମ୍।
ତମେ ନିଶ୍ଚୟ ଦିନେ ଗୋଟେ ବଡ଼ ସିଙ୍ଗର ହେବ, ଦେଖାଗଲାଣି ଆମକୁ। ଆମ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ଅଛି। ଏଇ ଗୀତ ବିଷୟରେ କହିବି, ଏଇଟା ଶ୍ରୀକାନ୍ତ ଗୌତମ ଭାଇନା ଲେଖିଛନ୍ତି। ମୋତେ କହୁଥିଲେ, କହିଲେ ମୁଁ ଏଇଟା ଲକଡାଉନ୍ ସମୟରେ ଲେଖିଥିଲି। ତାଙ୍କର ଭାବଟା ଏଥିରେ ପ୍ରକାଶ କରିଛନ୍ତି। ଶାରଦା ସାହୁ ସ୍ୱର କରିଛନ୍ତି, ବହୁତ ସୁନ୍ଦର ସ୍ୱର, ଶିବରଞ୍ଜନୀ ସ୍ୱରରେ ଗୀତ ବଢ଼ିଆ ଲାଗିଲା, beautiful, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଗ୍ଲୋରିଆ।
ଆଜ୍ଞା।
ଚମତ୍କାର ହେଇଛି ଆଜି। ଯୋଉ ଭାବ କଥା ଆମେ ବିଗତ ରାଉଣ୍ଡ ମାନଙ୍କରେ କହିଥିଲେ, ଏ ଭାବକୁ କିଛି କିଛି ବୁଝିଗଲେ ଯେ ଆଚ୍ଛା କ'ଣ ଭାବ କହୁଛନ୍ତି, କ'ଣ ଭାବ କହୁଛନ୍ତି, ଭାବକୁ କିଛି ବୁଝିଛନ୍ତି ଆଜି। ମାନେ ଇଭିନ୍ ଅର୍ପିତା ବି ଆଜି ଯାହା ଗାଇଲା, ଅର୍ପିତା ପୂର୍ବ ରାଉଣ୍ଡର ଗୀତ ଆଉ ଆଜିର ଗୀତ ଭିତରେ ଫରକ ଅଛି, ଯୋଉ ଭାବ କଥାଟା ଥିଲା। ସାଇନାର ବି ଏକ୍ଜାକ୍ଟ ସେଇ କଥା। ସାଇନା ଗାଏ, ସାଇନାର ଗୋଟେ ତା ଭଏସର ଠେରା ଯୋଉଟା କୁହାଯାଏ, ତାର ସାଧନା ଅଛି, ତାର ଆଟିଚ୍ୟୁଡ୍ ମଧ୍ୟ ବହୁତ ବଢ଼ିଆ ଆଟିଚ୍ୟୁଡ୍ ସାଇନାର, ଡାଉନ୍ ଟୁ ଆର୍ଥ ଆଉ ସଙ୍ଗୀତ ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ୍ ସାଇନା, ଯେତିକି ତାର ଆଟିଚ୍ୟୁଡ୍ରୁ ଜଣାପଡ଼େ। ଆଉ ପର୍ଟିକୁଲାରଲି ଏଇ ଗୀତରେ ଯାହା ଭାବ ଦରକାର ଥିଲା, ମୁଁ ଭାବ ବି ଆଜି ପାଇଲି, ସାଇନାଠୁ ଭାବ ପାଇଲି ମୁଁ।
ଆଣିଲା ସମୟ ଏମିତି ସଙ୍କଟ।
ଆଉ ଗୋଟେ ବଡ଼ କଥା ହେଉଛି, ସିଦ୍ଧାର୍ଥ ଟିଭିର ସ୍ୱର ବଗିଚାର ତମେମାନେ ସବୁ ଫୁଲ। କିଏ ଜିତିବ କିଏ ହାରିବ ସେ କଥା ନାହିଁ, ତମେ ଯେତିକି ବର୍ତ୍ତମାନ ରହିଲ, ଆଗାମୀ ଦିନରେ ସିଦ୍ଧାର୍ଥ ଟିଭିର ସବୁ କାର୍ଯ୍ୟକ୍ରମରେ ତମେ ଡକରା ପଡ଼ିବ। କାରଣ ସିଜନ୍ 1ର ଯିଏ ଟପର ହେଇଥିଲା ସିଏ ବି ଆସୁଛି, ଯିଏ 10 ନମ୍ବରରେ ଥିଲା ସିଏ ବି ଆସୁଛି। ଏଇଟା ହେଉଛି ଗୋଟେ ବଡ଼ କଥା, କାରଣ ଯାହାଙ୍କ ପାଖେ ଟ୍ୟାଲେଣ୍ଟ ଦେଖିଲେ ସିଏ କମ୍ପିଟିସନର କିଏ 1 2 ହବ ସେଇଟା ତାଙ୍କ ନଜରରେ ନାହିଁ। କିଏ ଓଡ଼ିଶାରେ ଆଗକୁ ଯାଇପାରିବ ସିଙ୍ଗର ହିସାବରେ, ଆମେ କାହାକୁ ପ୍ରମୋଟ କରିପାରିବୁ, ସିଦ୍ଧାର୍ଥ ଟିଭିର ନଜର ସେଠି ରହିଛି। ସୋ ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ବିଶେଷ କରି ସୀତା ସାର୍ଙ୍କର, ନମିତା ମ୍ୟାମ୍ଙ୍କର ସେ ନଜରିଆଟା ଅଛି, ଯିଏ ଭଲ ଗାଉଛି ସିଏ ସିଦ୍ଧାର୍ଥ ଟିଭିରେ ଆଗାମୀ ଦିନରେ ଲୋକପ୍ରିୟ କରେଇବା ପର୍ଯ୍ୟନ୍ତ ସିଏ ତମ ପଛରେ ଲାଗିଥିବେ, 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 ଗୁରୁ ହିସାବରେ ଲାଗିଥିବେ। ଏଇଟା ମନେ ରଖ। All the best.
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ।
ସାଇନା।
ଆଜ୍ଞା ସାର୍।
ତମ ଗାୟିକି ମୋ ଭାବ ଭକ୍ତିର ହୃଦୟକୁ କରିଦେଲା ସୁନା ସୁନା।
Thank you sir.
ତମ ଗାୟିକୀରେ ଥିଲା କିଛି ନିଆରା, ତମ ଗାୟିକୀରେ ଥିଲା କିଛି ଅଲଗା ପ୍ରକାର, ତମ ଗାୟିକୀରେ ଥିଲା କିଛି ଭିନ୍ନତା। ମୋତେ ଲାଗୁଛି ଏଠି ଭାବଭକ୍ତିର ଏ ମଞ୍ଚ ହେ ଆଜି ଆଣିଛି ପୂର୍ଣ୍ଣତା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି।
ଏଇ ଗୀତଟା ଲକଡାଉନର ଯେଉଁ ଟାଇମ୍ରେ କିଛି ଆମେ ଜାଣି ପାରୁନଥିଲୁ, ଛଟ ଛଟ ହେଉଥିଲୁ ସମସ୍ତେ ଘର ଭିତରେ। କରୋନା ଯେଉଁ 2 ବର୍ଷ ଆମମାନଙ୍କୁ ମାରିଦେଲା ପୁରା, ସମସ୍ତେ କେତେ କଷ୍ଟ ପାଇଲେ ସେତେବେଳେ। ଆଉ ସବୁଠୁ ବେଶୀ କଷ୍ଟ ଥିଲା ସେତେବେଳେ କି ଆମେ କିଏ ପ୍ରଭୁଙ୍କୁ ଦେଖିପାରୁନଥିଲୁ, କେଉଁ ମନ୍ଦିର ଯାଇପାରୁନଥିଲୁ। ସେ ଗୀତରେ ଯାହା ଯାହା ଲେଖା ହେଇଛି, 22 ପାହାଚ ମନା, ବଡ଼ ଦେଉଳ ମନା, ବଡ଼ ଦାଣ୍ଡ ବି ମନା, ସ୍ୱର୍ଗଦ୍ୱାର ବି ମନା। ଯଦି ମୁଁ ମରିଯାଏ ମୋତେ ସ୍ୱର୍ଗଦ୍ୱାର ବି ମାନେ ନେବେନି। ସେ ଯେଉଁ ଫିଲିଙ୍ଗସ୍ ସେ ଗୀତରେ, ଆଉ ଭାଇନା ଏତେ ସୁନ୍ଦର ତାକୁ ଲେଖିଛନ୍ତି, ସିକୁନି ଭାଇନା ଏତେ ଷ୍ଟଡି କରି ତାକୁ ସେ ଲେଖିଛନ୍ତି। ଏ କଳ୍କି ଅବତାର ଠାକୁରଙ୍କର ଯେମିତି ଥିଲା, ଯେମିତି ମ୍ଲେଚ୍ଛ ସଂହାର ସେ କରୁଥିଲେ, କେତେ କଷ୍ଟ ସେଇ ଟାଇମ୍ରେ ଆମେ ଦେଖିଛୁ। ସେଇ ଯେଉଁ ଛଟ ଛଟର ଯେଉଁ ଜିନିଷଟା ନା, ସେଇଥିରେ ସେ ଗୀତରେ ହିଁ ଅଛି। ଆଉ ସେ ଗୀତକୁ ସ୍ୱର କରିଥିଲେ ଶାରଦା ସାହୁ, ବହୁତ ସୁନ୍ଦର ଥିଲା। ମୋତେ ଯେତେବେଳେ ଶୁଣେଇଲେ ମୁଁ କହିଲି ଏତେ ସୁନ୍ଦର ହେଇଛି ଏ ଗୀତ ଲେଖା, ଏତେ ସୁନ୍ଦର ମ୍ୟୁଜିକ୍, ମନା କରିପାରିବି ମୁଁ? ମୋତେ ଦିଅନ୍ତୁ, ମୁଁ ଏଇଟା ଗାଇବି। ମାନେ ମୋ ଫିଲ୍କୁ ଏ ଗୀତଟା ପୁରା ସୁଟ୍ କରିଯାଉଥିଲା ପୁରା, ଯେଉଁଟା ସମସ୍ତଙ୍କର ଯେଉଁଟା ମନରେ ଥିଲା ସେ ଗୀତରେ ସେଇଟା ହିଁ ଥିଲା। ସେଇଥିପାଇଁ ସେ ଗୀତଟା ବହୁତ ଲୋକପ୍ରିୟ ହେଇଥିଲା ସେ ଗୀତଟା। ଆଉ ବହୁତ ବଢ଼ିଆ ଗାଇଲା ସାଇନା। ଆଉ କ'ଣ କହିବି, ସାଇନା ତ ସବୁବେଳେ ଯେମିତି ଗୀତା ବା କହନ୍ତି ସାଇନିଂ କରେ, ବଢ଼ିଆ ଲାଗିଲା ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ତମ ଗାୟନ ଶୈଳୀରେ ଯଦି ଏତେ ଭାବ ଆସୁଛି ଏଇ ଗୀତରେ, ତାହେଲେ ମୁଁ ଚିନ୍ତା କରୁଛି ସେଇ ଯେଉଁ ତମେ ଗାଇଲା ବେଳେ କ'ଣ ହେଇଥିବ ସେ ଗୀତ।
ହଁ, ସେ ଗୀତର ଯେଉଁ ଭାବାର୍ଥ କେତେ ଦର୍ଦ ବହନ କରୁଛି, ସେଇଟା ତମ କଣ୍ଠରେ ବି ଫୁଟି ଆସୁଥିଲା। ମୁଁ ତମେ ଗାଇଲା ବେଳେ ପଛଆଡ଼େ ଜଗନ୍ନାଥଙ୍କୁ ଦେଖୁଥିଲି।
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା,
ଜଗନ୍ନାଥଙ୍କୁ ତମେ କହୁଛ ମୋତେ ସବୁ ମନା,
ମତେ ଚଢ଼ିବା ମନା।
କିନ୍ତୁ ମୋତେ ଜଗନ୍ନାଥ କହିଲେ, କ'ଣ କହିଲେ ଜାଣିଛ?
ନାଇଁ ସାର୍।
ଜାଣିନ? ବଡ଼ ଦାଣ୍ଡ ଆଉ ତତେ ହେବନି ମନା, ଆଉ କେବେ ହେବନି ମନା।
ଏଇ ସଙ୍କଟ କାଳେ
ଏଭଳିଆ ଯେଉଁ ଭାବରେ ଗାଇଛ, ଜଗନ୍ନାଥ ନିଶ୍ଚିତ ଭାବରେ ତମକୁ ସବୁବେଳେ ଡାକି ଆସ ଆସ ବୋଲି ପାଖକୁ। ତେଣୁ ଏ ଭାବଭକ୍ତି ସବୁବେଳେ ଜାଗରଣ ରଖିଥାଅ ମନରେ, ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଅ। ଠିକ୍ ଅଛି?
ଆଜ୍ଞା sir.
ଗୀତ flawless singing, mind blowing, impressive, ବହୁତ ଇମ୍ପ୍ରେସିଭ୍ ଥିଲା, ଏନ୍ଜୟେବଲ୍ ଥିଲା। ମୁଁ ଏନ୍ଜୟ କଲି, ମାନେ ଭାବ ତର୍ପଣରେ ଥିଲି, ବହୁତ ବଢ଼ିଆ ଲାଗିଲା ଗୀତ। ଏମିତି ଗୀତ ଦରକାର ଆମର, ଏମିତି ସିଙ୍ଗର ଦରକାର।
Thank you sir. Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ବିକାଶ ଦା,
ସେଇଠୁ ଆରମ୍ଭ ହେଇକିରି ଜଜମେଣ୍ଟ ହେଇ ହେଇ ମୋ ପାଖକୁ ଆସିଲା ବେଳକୁ ଆଉ କିଛି ନାହିଁ। ସମସ୍ତେ ସବୁ କଥା କହିଯାଉଛନ୍ତି, ପୁଣି କ'ଣ କହିବି? ମୁଁ ଏତିକି କହିବି, ସାଇନା ତମ ଗୀତରେ ଖୁସି ହେଲେ ବିକାଶ ଭାଇନା, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ସାଇନା, ତମ ନାଁଟା ଆମର ହେଉଛି ରାଇମିଂ ଫେଭରେଟ୍, ବଟ୍ ତମେ ସତରେ ସମସ୍ତଙ୍କୁ ସେତିକି ଖୁସି କରିଛ ବୋଲି ଏତେ ଖୁସି ସମସ୍ତେ ତମ ପରଫର୍ମାନ୍ସ ପରେ ହେଇଛନ୍ତି। ସ୍କୋରଟା କେତେ ଖୁସି ଦେବ କି ନାହିଁ ସେଟା ଜଣାପଡ଼ିବ। ସୋ ଆରମ୍ଭ କରିବି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ? 8।
Thank you sir.
Gita ଆପା?
Thank you ma'am.
8। ଧନ୍ୟବାଦ।
Thank you ma'am.
Manmath ଭାଇନା? 8।
Thank you sir.
ଧନ୍ୟବାଦ। ସାଇନା, ଟୋଟାଲ ସ୍କୋର 24। ଖୁସି?
ହଁ।
ଯାଇକି ଆରାମସେ ନିଜ ସିଟ୍ରେ ବସ ଆଣ୍ଡ ଅନ୍ୟଙ୍କ ପରଫର୍ମାନ୍ସ ଏନ୍ଜୟ କର।
Thank you.
All the best.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।